ଜିଲ୍ଲାକୁ ମଧ୍ୟ 60 ଘଣ୍ଟା ସଟ୍ଡାଉନରେ ରଖାଯାଇଛି। ଯାଜପୁରରେ ମୋଟ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ କୋଲକାତା ଫେରନ୍ତା। ଯାଜପୁର ଦାୟିତ୍ୱରେ ଥିବା ରାଜ୍ୟପାଳଙ୍କ ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସଟ୍ଡାଉନ ସ୍ଥିତି ନେଇ ସମୀକ୍ଷା ବୈଠକ କରିଛନ୍ତି। ସଟ୍ଡାଉନକୁ କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପଇଁତରା ଜୋରଦାର କରାଯାଇଛି। ଯାଜପୁର ଜିଲ୍ଲାରେ ଲୋକେ ସଟ୍ଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନର ସାନିଟାଇଜେସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ସୁରେନ୍ଦ୍ର, ଭଦ୍ରକ, ବାଲେଶ୍ୱର ସ୍ଥିତି ଆମେ ଦେଖିସାରିଛୁ ବା ତଥ୍ୟ ଆମକୁ ଅଧିକ ଦେଇଛନ୍ତି ଆମ ପ୍ରତିନିଧି। ବର୍ତ୍ତମାନ ଯାଜପୁର ଆପଣ କିଭଳି ଦେଖୁଛନ୍ତି ଆଜିର ସ୍ଥିତି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ମୁଁ ସୂଚନା ଦେବି କାଲିର କଥା ଟିକେ ଆଗେ। ଯେହେତୁ ଡକ୍ଟର ପ୍ରମୋଦ କୁମାର ଯିଏ ଅଛନ୍ତି କରୋନା ଅଧିକାରୀ ଯିଏକି ଦିଆଯାଇଛି ଯାଜପୁର ଜିଲ୍ଲା ପାଇଁ, ତେଣୁ ସମୀକ୍ଷା ବୈଠକ ମଧ୍ୟ ଜିଲ୍ଲା ପ୍ରଶାସନକୁ ନେଇକି ଘନ ଘନ ବୈଠକ କରୁଛନ୍ତି ଏବଂ ତା ସହିତ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ କିଭଳି ଭାବରେ ସେ ଯୋଉ କଣ୍ଟେନମେଣ୍ଟ ଘୋଷଣା କରାଯିବ ଅଞ୍ଚଳ ମାନେ କିଭଳି ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିବ, କେମିତି ସେବା ସୁସ୍ଥ ରହିପାରିବ ଏବଂ କେମିତି ଗ୍ରାମାଞ୍ଚଳକୁ ସାନିଟାଇଜ କରାଯିବ, ସେଥିପାଇଁ ମଧ୍ୟ ତଦାରଖ କରୁଛନ୍ତି। ଯଦି ଦେଖିବା ଅପରାହ୍ନରେ ଆମର ଅତିରିକ୍ତ ଡିଜି ଯିଏକି ରହିଛନ୍ତି ସୌମେନ୍ଦ୍ର, ଅତିରିକ୍ତ ଡିଜି ଯିଏକି ଆସିଛନ୍ତି କାଲି ଅପରାହ୍ନରେ ଆସିକି ପ୍ରଦର୍ଶନ କରିଛନ୍ତି କଣ୍ଟେନମେଣ୍ଟ ଜୋନ୍ ମାନ ଅଞ୍ଚଳରେ ମହାଡିଭିଜନ ସୌମେନ୍ଦ୍ର ପ୍ରିୟଦର୍ଶନ ଏବଂ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଉଭୟ ଆସି କଣ୍ଟେନମେଣ୍ଟ ଅଞ୍ଚଳ ମାନଙ୍କରେ ପରିଦର୍ଶନ କରିଛନ୍ତି ଏବଂ କଡ଼ାକଡ଼ି ଭାବରେ ଦେଖାଯାଇଛି ଯେ ଯାଞ୍ଚ କରିଛନ୍ତି, କିଭଳି ଭାବରେ ରହିଛି ତଦାରଖ କରୁଛନ୍ତି। ତ ଦେଖିବା ଆଜିର କଥା ଦେଖିବା, ଯୋଉ ଲଗାତାର କାଲିଠୁ ତ ବର୍ଷା ଲାଗି ରହିଛି ଏବଂ କାଲି ରାତିରୁ ମଧ୍ୟ ବର୍ଷା ସହିତ ପବନ ବି ମଧ୍ୟ ଲାଗି ରହିଛି, ଯେହେତୁ ଅନେକ ଅଞ୍ଚଳ ମଧ୍ୟ କିଛି ଗଛ ବୁଛ ଭାଙ୍ଗିବାର ବି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଯଦି ଦେଖିବା ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପରତା ଦେଖେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ କଣ୍ଟେନମେଣ୍ଟ ଅଞ୍ଚଳ ହଉ ବା ବର୍ତ୍ତମାନ ଯୋଉ ସଟଡାଉନ 60 ଘଣ୍ଟା ଧରି ଯୋଉ କରାଯାଇଛି ଏବଂ ଜିଲ୍ଲାର ଯୋଉ ରହିଛି ମୁଖ୍ୟ ରାସ୍ତା ଯୋଉ ଅଛି 56 ନମ୍ବର ରାଜପଥକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି, ଯେହେତୁ କୋଲକାତାରୁ ଲୋକ କୋଲକାତା ଲିଙ୍କ ରହୁଛି, ଯାହାକି ଯୋଉ କରୋନା ବର୍ତ୍ତମାନ ସ୍ଥିତି ଆଗକୁ ଗମ୍ଭୀର ହଉଛି, ଯାହାକି ଯୋଉ ବର୍ତ୍ତମାନ ଯଦି ଦେଖିବା କୋଲକାତା ଯୋଉ ଫେରନ୍ତାଙ୍କୁ 12 ଜଣ ଯୋଉ ପଜିଟିଭ ବାହାରିଛି ଯାଜପୁର, ତାହା ସମ୍ପୂର୍ଣ୍ଣ ଭାବରେ କୋଲକାତା ଫେରନ୍ତା ଲିଙ୍କ ରହିଛି। ତେଣୁ ଯାହାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ସଟଡାଉନ ହବାର ଦୁଇ ଦିନ ବିତିଗଲାଣି, ଆଜିକି 2 ଦିନ ହେଇଗଲାଣି। ତେଣୁ 2 ଦିନ ଯାକ ସମ୍ପୂର୍ଣ୍ଣ ଭାବରେ ସେ ଯୋଉ କଣ୍ଟେନମେଣ୍ଟ ଅଞ୍ଚଳକୁ ସାନିଟାଇଜ କରାଯାଉଛି, ଲୋକଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚେ ସେଥିପାଇଁ ପ୍ରଶାସନ ତତ୍ପରତା ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚଉଛି। ଏବଂ ଯଦି ଦେଖିବା ଲୋକମାନେ ବି ଏହାକୁ ମଧ୍ୟ କିଛି ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। କାରଣ ଦେଖନ୍ତୁ, ଯଦି ଆମେ ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ପ୍ରଶାସନ ଖାଲି ସଚେତନ ହେଲେ ହବ ନାହିଁ, ଏହାକୁ ମଧ୍ୟ ଆମେ ନିଜେ ସଚେତନ ହେବା ଦରକାର ଏବଂ ଲୋକମାନେ ମଧ୍ୟ ଏହାକୁ ପାଳନ କରୁଛନ୍ତି, କେହି ଘରୁ ବାହାରୁନାହାନ୍ତି ଏବଂ ଯଦି ବି କିଛି ଲୋକ ଯୋଉ ଅମାନିଆ ରହିଛନ୍ତି ବାହାରୁଛନ୍ତି, ସେଥିପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାଙ୍କ ଉପରେ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏଇ ସଟଡାଉନକୁ ନିହାତି ଭାବରେ କିଛି ଲୋକ ସମର୍ଥନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପରତା ଦେଖେଇଛି।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ରହିଥିଲେ ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।